ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ରକୁ ରେଳ ସଂଯୋଗ ଦାବୀରେ ବିରଜା କ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ କରାଯାଇଛି। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ 1 ଲକ୍ଷ ପୋଷ୍ଟକାର୍ଡ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଜି ଯାଜପୁର ମୁଖ୍ୟ ଡାକଘର ସମ୍ମୁଖରେ ପରିଷଦ ପକ୍ଷରୁ ପ୍ରାଥମିକ ଭାବେ 1000 ପୋଷ୍ଟକାର୍ଡ ପଠାଯାଇଛି। କେନ୍ଦ୍ର ସରକାର ତୁରନ୍ତ ମା ବିରଜାଙ୍କ ପୀଠକୁ ରେଳ ସଂଯୋଗ ପାଇଁ ଘୋଷଣା କରିବାକୁ ଦାବି କରାଯାଇଛି। ଏହି ପ୍ରକଳ୍ପ ହେଲେ କେବଳ ଯାଜପୁର ସମେତ ଆଖପାଖ ଅଞ୍ଚଳବାସୀ ମଧ୍ୟ ଲାଭବାନ ହେବେ ବୋଲି ମତପ୍ରକାଶ ପାଇଛି।
ମୋ ନାଁ ତପନ ମହାରଣ୍ୟ ଶର୍ମା, ସଭାପତି, ବିରଜା କ୍ଷେତ୍ର ବିକାଶ ପରିଷଦ। ଯାଜପୁର ବିରଜା କ୍ଷେତ୍ରକୁ ରେଳ ସଂଯୋଗ ନିମନ୍ତେ ଦୀର୍ଘ 72 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯାଜପୁରବାସୀ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିଛନ୍ତି, ଡିମାଣ୍ଡ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ଦୀର୍ଘ 3 ବର୍ଷ ଧରି ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଉଛନ୍ତି ଏବଂ ସମସ୍ତ ସର୍ଭେ କାର୍ଯ୍ୟ ଶେଷ ହୋଇଯାଇଛି। ଏବଂ ଏଇ ଯେଉଁ ଶେଷ ହେବା ପରେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ ନୂତନ ରେଳ ଯେଉଁ ପ୍ରକଳ୍ପ ତାହାକୁ ପାରିତ କରିନାହାନ୍ତି। ଆମେ ଆଜି ଯାଜପୁରବାସୀଙ୍କ ପକ୍ଷରୁ ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ପୋଷ୍ଟକାର୍ଡ଼ ପ୍ରେରଣ କରିବା ପାଇଁ ନିଷ୍ପତ୍ତି ନେଇ ଆଜି ତା'ର ଶୁଭାରମ୍ଭ କରିଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ରେଳ ଲାଇନ୍କୁ କେନ୍ଦ୍ର ସରକାର ମଞ୍ଜୁରୀ ଦେବେ, ଏହା ଆମର ଆଶା ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।